ମଝି ସମୁଦ୍ରରେ ପଡ଼ିଛି ଚହଳ, ଭାସୁଛନ୍ତି ମଲା ମଣିଷ। ମଝି ସମୁଦ୍ରରେ 13 ଜଣଙ୍କ ଶବ ଭାସୁଛି। ସମୁଦ୍ର କୂଳରେ ଚହଳ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ସମୁଦ୍ର କୂଳରେ ଜମିଛି ଲୋକଙ୍କ ଭିଡ଼ ଆଉ ମଝି ସମୁଦ୍ରରେ ଭାସୁଛି 13 ମଣିଷଙ୍କ ଶବ। କ'ଣ ଘଟିଲା ମଝି ସମୁଦ୍ରରେ? କାହିଁକି ଭାସୁଛି 13 ଜଣଙ୍କ ମଣିଷଙ୍କ ଶବ? ଏହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ସମସ୍ତେ ଭୟଭୀତ ହୋଇ ହୋ ହାଲା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଭୟ, ଆତଙ୍କ। ଉଦ୍ଧାରକାରୀ ଦଳ ନିମିଷକେ ନଷ୍ଟ ନକରି ମଝି ସମୁଦ୍ରକୁ ଧାଇଁ ଯାଉଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆଉ ମଝି ସମୁଦ୍ରରେ 13 ଜଣଙ୍କ ଶବ ଭାସୁଥିବା ବେଳେ କୂଳରେ କାନ୍ଦ ବୋବାଳିରେ କମ୍ପୁଛି ପରିବେଶ। ହଁ ଆଜ୍ଞା, ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫ୍ୟାଣ୍ଟ ନିମନ୍ତେ ବାହାରି ଆସିଥିବା ନୀଲକମଲ ନାମକ ଏକ ଫେରିବୋଟ୍ ମଝି ସମୁଦ୍ରରେ ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 101 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ନୌସେନା କର୍ମଚାରୀ ଅଛନ୍ତି। ଏହି ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ ଦୁର୍ଘଟଣା ସମୟରେ ଘଟଣା ସମ୍ପର୍କରେ କହିଛନ୍ତି। ଏଥିରେ ଏକ ସ୍ପିଡ ବୋଟ୍ ଫେରିବୋଟ୍କୁ ଧକ୍କା ଦେବାରୁ ଏଭଳି ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। ଏହି ଦୁର୍ଘଟଣା ବୁଧବାର ସନ୍ଧ୍ୟା 3ଟା 55 ମିନିଟରେ ହୋଇଛି। ଏଲିଫ୍ୟାଣ୍ଟ ଯାଉଥିବା ନୀଲକମଲ ଉରଣ କରଞ୍ଜା ନିକଟରେ ଓଲଟି ପଡ଼ିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଫେରି ବୋଟ୍ରେ 110ରୁ ଅଧିକ ଯାତ୍ରୀ ଥିଲେ। ସୂଚନା ଅନୁସାରେ ଅଧିକାଂଶ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ତେବେ 13 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଟ୍ୱିଟ୍ କରି ଦୁର୍ଘଟଣା ସୂଚନା ଦେଇଛନ୍ତି। ଦୁର୍ଘଟଣାର ତୁରନ୍ତ ପରେ ନୌସେନା, କୋଷ୍ଟଗାର୍ଡ ଓ ମେରିନ୍ ପୋଲିସ ଦୁର୍ଘଟଣାସ୍ଥଳକୁ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଣୁ ଅଧିକାଂଶ ଯାତ୍ରୀ ଉଦ୍ଧାର ହୋଇପାରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ସ୍ପିଡ ବୋଟ୍କୁ ଜଣେ ଲୋକ ଦ୍ରୁତ ବେଗରେ ଖେଳାଇ ଖେଳାଇ ଆଣି ଫେରିବୋଟ୍ ସହ ଧକ୍କା ଲଗାଇଥିଲା। ଏହି ସମୟରେ ଭିଡ଼ିଓ କେହି କ୍ୟାପଚର କରିଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।